ଆନନ୍ଦ ଶବର ଆକସ୍ମିକ ଭାବରେ ତା ଦୁଆରରେ ଉତ୍ତରପ୍ରଦେଶର ଜଣେ ବୈଷ୍ଣବ ଆସିକି ପହଞ୍ଚିଲେ, ଯିଏକି ରାମଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଆଉ ସଞ୍ଜ ହେବାରୁ ତାଙ୍କ ଦୁଆରେ ବିଶ୍ରାମ କଲେ, ତାଙ୍କ ସହିତ କଥା ହେଲେ। ତାକୁ ପଚାରିଲେ, ଶବର, ତମେ ଗୁରୁ କରିଛ? ନା ନା, ଗୁରୁ କ'ଣ ମୁଁ ଜାଣିନି। ନା, ତାହେଲେ ମୋର ଭୁଲ ହେଇଗଲା। ଯାହାଙ୍କ ପାଖରେ ଶ୍ରୀହରି ଭକ୍ତି ନାହିଁ, ଯିଏ ଗୁରୁ ନ କରିଛି, ସେ ଲୋକ ସହିତ ମୁଁ କଥା ହେବିନି। ତାପରେ ଶବର ଭିତରେ ଜ୍ଞାନ ଉଦୟ ହେଲା, ହେ ମହାତ୍ମା, ଆପଣ କୁହନ୍ତୁ ନା, ମୋତେ ପାତକରୁ ଉଦ୍ଧାର କରନ୍ତୁ, ଆପଣ ମୋର ଗୁରୁ ହୁଅନ୍ତୁ, ମୋତେ କିଛି ମନ୍ତ୍ର ଦୀକ୍ଷା ତ ଦିଅନ୍ତୁ, ମୋର ଜୀବନକୁ ଉଦ୍ଧାର କରନ୍ତୁ। ଆଉ ଗୋଟିଏ ମୁହୂର୍ତ୍ତରେ ଶବର ଭିତରେ ପରିବର୍ତ୍ତନ ଆସିଗଲା। ଏହା ହିଁ ହେଉଛି ସାଧୁସଙ୍ଗର ଫଳ। ଯେମିତି ମଳୟ ବହିଲେ କାଷ୍ଠ ଚନ୍ଦନରେ ପରିଣତ ହୁଏ, ଯେମିତି ପରଶମଣିର ସ୍ପର୍ଶରେ ଲୁହା ସୁବର୍ଣ୍ଣ ହେଇଯାଏ, ଗଙ୍ଗାର ସ୍ପର୍ଶରେ ଇତର ନଦୀ ମଧ୍ୟ ପବିତ୍ର ହେଇଯାଆନ୍ତି, ସେମିତି ଆନନ୍ଦା ଶବର ଆଜି ସାଧୁଙ୍କର ସଂସ୍ପର୍ଶରେ ଆସି ପବିତ୍ର ହେଇଯାଉଛନ୍ତି। ଖୁସି ହେଇଗଲା ଆନନ୍ଦ ଶବର। ଆପଣ ଗୋଟେ ଭଲ ଖବର କିଛି ପାଇଲେ ସାଙ୍ଗେ ସାଙ୍ଗେ ପତ୍ନୀଙ୍କୁ ଜଣେଇବେ, କାରଣ ସିଏ ହେଲେ ଅର୍ଦ୍ଧ ଅଙ୍ଗ। ଦୁଃସମ୍ବାଦ ଗୋଟେ ହେଲେ ସିଏ ଏତେ ଅନ୍ତରଙ୍ଗ ଯେ ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ଭାର୍ଯ୍ୟା ସମ ବନ୍ଧୁ ଆଉ ସଂସାରରେ କିଛି ନାହିଁ। ତାଙ୍କର ଧର୍ମ ଫଳକୁ ପତି ଭୋଗ କରନ୍ତି। ତେଣୁ ଖୁସି ହେଇଗଲା ଆନନ୍ଦ ଶବର ଯେ ମୁଁ ମନ୍ତ୍ର ନେବି, ମୁଁ ଦୀକ୍ଷା ନେବି, ଏଇ ସମ୍ବାଦଟା ଟିକେ ମୋର ଘରଣୀକି ଜଣେଇ ଦେଇ ଆସେ। ତରବର ହିଁ ପହଞ୍ଚିଗଲା, ଆରେ ଶୁଣୁଛ, ମୁଁ ଦୀକ୍ଷା ନେବି। ସିଏ ପୁଣି କ'ଣ ବା ଦୀକ୍ଷା? ଦୀକ୍ଷା କ'ଣ? ସେ କେମିତିକା ଜିନିଷ? ଆରେ ତମେ କ'ଣ କିଛି ବୁଝିପାରୁନ? ଦୀକ୍ଷା ମାନେ ଗୁରୁ ହେବେ ମୋର ସାଧୁ ଗୋସାଇଁ, ମୁଁ ତାଙ୍କ ପାଖରୁ ମନ୍ତ୍ର ନେବି ଆଉ ସିଏ ଯାହା କହିବେ ମୁଁ ସେଇ କାମ କରିବି। ଆଚ୍ଛା, ତମେ ଦୀକ୍ଷା ନେବ ଯେ, ଯଦି ସିଏ ତମକୁ କହିଲେ ତମେ ଆଉ ପକ୍ଷୀ ଶିକାର କରିବନି, ତାହେଲେ ଆମେ କ'ଣ ଖାଇବା? ଜଙ୍ଗଲରେ ତ ଆଉ କିଛି ଖାଇବାକୁ ମିଳିବନି। ଆରେ ତମେ ବ୍ୟସ୍ତ କାହିଁ ହେଉଛ? ସିଏ ଯେତେବେଳେ ଦୀକ୍ଷା ଦେବେ ତାର ବାଟ ସେ କହିଦେବେନି ଆମେ କେମିତି ବଞ୍ଚିବା? ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ ନା, ସେ ବାଟ ବି ସେ ଗୁରୁ ବତେଇ ଦେବେ, ତମେ ବ୍ୟସ୍ତ ହୁଅ ନା। ବର୍ତ୍ତମାନ ପଶୁପକ୍ଷୀଙ୍କୁ ଆପଣ ଶିକାର କରିବା ହେଉଛି ଅପରାଧ। ଆମର ବଞ୍ଚିବାର ଯେମିତି ଅଧିକାର ଅଛି, ସେମାନଙ୍କର ବି ବଞ୍ଚିବାର ସେମିତି ଅଧିକାର ଅଛି। ଜଙ୍ଗଲ ପଶୁ ପକ୍ଷୀଙ୍କୁ ଆପଣ ଶିକାର କରିପାରିବେ ନାହିଁ। ଜଙ୍ଗଲଜାତ ଦ୍ରବ୍ୟକୁ ଆପଣ ଅନୈତିକ ଉପାୟରେ ଘରକୁ ଆଣିପାରିବେ ନାହିଁ। ପଶୁପକ୍ଷୀଙ୍କର ଛାଲକୁ ଆପଣ ଆଣିପାରିବେ ନାହିଁ। କିନ୍ତୁ ସେତେବେଳେ ସେ ସମୟ ଥିଲା ଭିନ୍ନ, ଏ ସମୟ ଅଛି ଭିନ୍ନ। ଆନନ୍ଦା ଶବର କ'ଣ କଲା ନା ଗୋଟେ ମୃଗ ଛାଲ ଆଣି ପକେଇଦେଲା, କିନ୍ତୁ ସେ ସ୍ଥାନକୁ ଆଗ ଶୁଦ୍ଧ କଲା। କେମିତି? ଗୋମୟରେ। ତେଣୁ ଗୋମୟରେ ଲିପି ଦେଇକିରି ଘର ଦ୍ୱାର ବିଭିନ୍ନ ପ୍ରକାର ଝୋଟିରେ ସଜେଇ ଦେଇକିରି ଫଳ ପୁଷ୍ପମାନ ସବୁ ସାଇତି ରଖିଦେଇକିରି ମୃଗଛାଲଟିଏ ପକେଇଦେଲା। ମୁଁ ଆଜି ଦୀକ୍ଷା ନେବି। ଗୋଟେ ପାତକୀର ଜୀବନ ଆଜି ଗୋଟେ ତପଚାରୀର ଜୀବନରେ ପରିଣତ ହେବ। ଆଜି ମୋ ଜୀବନରେ ଗୁରୁ ଆସିବେ, ଯିଏ ମୋ ଅନ୍ଧାରୀ ଜୀବନକୁ, ମୋ ଅନ୍ଧାରୀ ମୂଲକରେ ଆଲୁଅର ରଶ୍ମିକୁ ଢାଳି ଦେଇଯିବେ। ମୋର ଗୁରୁ ଆଜି ମୋତେ ଶିଷ୍ୟତ୍ୱ ପ୍ରଦାନ କରିବେ। ଶବର ମନରେ ଅହେତୁକ ଆନନ୍ଦ, ଆନନ୍ଦର ସୀମା ନାହିଁ।